ସାଧାରଣ ସମାଜ SC, ST, OBC ମାନେ ଆଗକୁ ଯାଇପାରିବେ ନାହିଁ। ଯେତେବେଳେ 2002ରେ ମୁଁ ସୌମ୍ୟରଞ୍ଜନ ଯେତେବେଳେ ଆସିଲି, 2002ରେ ଆସିବା ସାଙ୍ଗେ ସାଙ୍ଗେ ଗୋଟେ ସରପଞ୍ଚ ହେଇଥିଲି। ସେଇଦିନ ସେ ସମୟ ମୋ ଜାତୀୟ ଗୋଷ୍ଠୀ
Huge round of applause. ସେମାନଙ୍କର ହାର୍ଡୱାର୍କ ରାଜ୍ୟ ସ୍ତରରେ ଯେତେବେଳେ ଷ୍ଟେଟ୍ ଆସିଥିଲେ, ସେତେବେଳେ MLA sir କହିଥିଲେ, ଗୌରୀ ସାର୍, ମୁଁ ତାଙ୍କୁ ଆୱାର୍ଡ ଦେବି, ତ ସେ ସୁଯୋଗ ଆଜି ଦିଆଯାଇଛି। ତ let's give them a huge
ବିଷୟରେ କିଛି କୁହନ୍ତୁ।
ଏଇଟା ହେଉଛି ଆମ ନବରଙ୍ଗପୁର ଜିଲ୍ଲା ନବରଙ୍ଗପୁର ବ୍ଲକ ଅଗ୍ନିପୁର ଗ୍ରାମ ପଞ୍ଚାୟତ ଯେଉଁ ଅନ୍ୱେଷା ଅଛି, ଅନ୍ୱେଷାରେ ଆଜି କାର୍ଯ୍ୟକ୍ରମ ଚାଲିଥିଲା, ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ। ଆଉ ଏଠାରେ ଆମର ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀ ତଥା ବରିଷ୍ଠ ଅଧିକାରୀମାନେ ସମସ୍ତେ ଆସିଥିଲେ ଏବଂ ଏହି ସ୍କୁଲରେ ଯେଉଁମାନେ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି, ସେମାନଙ୍କର ଅଭିଭାବକ ଥିଲେ ଏବଂ ଛାତ୍ରଛାତ୍ରୀମାନେ ଯେଉଁ କଳା ସଂସ୍କୃତି ଏବଂ ପାଠ୍ୟକ୍ରମରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ସେମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ ହେଇଥିଲା ଏବଂ ସେମାନଙ୍କ କଳା ସଂସ୍କୃତିକୁ ନେଇକି ଷ୍ଟେଜ୍ରେ ପରିଦର୍ଶନ ମାନେ ପରିବେଷଣ କରାଯାଇଥିଲା ଏବଂ ଛାତ୍ରଛାତ୍ରୀମାନେ ଯେଉଁଭଳି ଭାବରେ କରିଥିଲେ, ନବରଙ୍ଗପୁର କୌଣସିଥିରେ ଊଣା ନାହିଁ। ତେଣୁକରି ଆମେ ଗର୍ବ କରୁଛୁ ଏ ଅଗ୍ନିପୁର ଗ୍ରାମ ପଞ୍ଚାୟତରେ ଏଇ ସରପଞ୍ଚ ହିସାବରେ ମୁଁ କହିବାକୁ ଚାହେଁ, ଯେହେତୁ ଏଇଭଳିଆ ସ୍କୁଲ ଏବଂ ଏଇଭଳିଆ ଛାତ୍ରଛାତ୍ରୀମାନଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି, ଏଇ ଟ୍ୟାଲେଣ୍ଟ ସବୁ ସାରା ଓଡ଼ିଶାରେ ଏଇଭଳିଆ ରହିବା ଦରକାର। କାହିଁକିନା ଏଠି ଯେଉଁଭଳି ଭାବରେ ଯେଉଁ କଳା ପରିଦର୍ଶନ କରୁଛନ୍ତି ବା ପରିବେଷଣ କରୁଛନ୍ତି, ତାକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। କାହିଁକିନା ବମ୍ବେରେ ଯାହା ହେଉଛି, ସେ ଏଠି ମଧ୍ୟ ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁ ଭଳିଆ କରୁଛନ୍ତି, ଏଠି ମଧ୍ୟ ଆମର ଛାତ୍ରଛାତ୍ରୀମାନେ ଠିକ୍ ତାଠୁ ଅଧିକ, ତାଠୁ 5 ଗୁଣ ଅଧିକ ନେଇକି କରିକିରି ସେମାନେ ପରିବେଷଣ କରିକି ଆମକୁ ଦର୍ଶକକୁ ମନମୁଗ୍ଧ କରାଇଛନ୍ତି। ଏବଂ ଆମେ ଆଶା କରୁଛୁ, ଏମାନେ ହେଉଛନ୍ତି ଦେଶର ଭବିଷ୍ୟତ ଏବଂ ଏଇଭଳି ଦେଶର ଭବିଷ୍ୟତମାନଙ୍କୁ ଯଦି ସରକାର ଦୃଷ୍ଟି ଆକର୍ଷଣ ସବୁବେଳେ କରେ ଏବଂ ଆମର ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମ ହୁଏ ଏବଂ ଛାତ୍ରଛାତ୍ରୀମାନଙ୍କୁ ବା ଉତ୍ସାହ ଉଦ୍ଦୀପନା ପାଇଁ ଯଦି ସରକାର କିଛି ପଦକ୍ଷେପ ନେଇଛନ୍ତି, ଏଇଭଳିଆ ପଦକ୍ଷେପ ଯଦି ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆମର ଦେଶର ଭବିଷ୍ୟତ ଉଜ୍ଜଳ ହେବ ଏବଂ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ମଧ୍ୟ ଉଜ୍ଜଳ ହେବ ଏବଂ ଏ ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ନେଇକି ଆମର ଭାରତବର୍ଷକୁ ନେଇକି ଦିଗ୍ଦର୍ଶନ ଦେବେ ଏବଂ ଭାରତବର୍ଷର ଯେଉଁ ଦୁର୍ଗତି ଅଛି ବା ଯାହା ବି ଏବେ ଚାଲିଛି, ତାକୁ ନେଇକି ସୁଗତିକୁ ନେଇକି ପରିବର୍ତ୍ତନ କରିବେ ବୋଲିକିରି ଆମର ସମ୍ପୂର୍ଣ୍ଣ ଆଶା। ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ, ଜିଲ୍ଲା ପ୍ରଶାସନିକ ଅଧିକାରୀ ବନ୍ଧୁମାନଙ୍କୁ ଏବଂ ଜିଲ୍ଲା କଲଚରାଲ ଅଫିସର ଘାସିଆ ହରିଜନ ମହୋଦୟଙ୍କୁ ଏବଂ ଏ ଆଦିବାସୀ ଜନବହୁଳ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଗୋଟେ ଆଦିବାସୀ ପିଲା ହିସାବରେ ମୁଁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି ଏବଂ
Thank you, everyone. Honorable MLA Nabarangpur sir, Shri Gauri Shankar Majhi sir ପାଇଁ ଟିକେ ତାଳି ମାରିଦବ ସାରଙ୍କର।
ଆମର ରେସ୍ପେକ୍ଟେଡ ଶ୍ରୀ ଘାସିଆ ହରିଜନ ସାର୍, ଡିଷ୍ଟ୍ରିକ୍ଟ କଲଚର ଅଫିସର ସାର୍ଙ୍କ ପାଇଁ ଟିକେ, ଆମର ADW sir Satyabrata Behera ସାର୍ଙ୍କ ପାଇଁ ଟିକେ ତାଳି ମାରିଦେବ। ବିଶ୍ୱାଳ, ADW SDO office Nabarangpur madam ପାଇଁ ବି ଟିକେ ତାଳି ମାରିବ। ତମର ସୁପରିଟେଣ୍ଡେଣ୍ଟ ଶ୍ରୀ ଭରତ ଚନ୍ଦ୍ର ସାର୍ଙ୍କ ପାଇଁ ଟିକେ ଜୋରସୋରେ ତାଳି ମାରିବ। ଆଉ ମୁଁ କହିବି ନାହିଁ, ଯାହାର ପାଇଁ ତାଳି ମନ ପକେଇ କରି ମାରିବ, ସିଏ ତମର କାଳିକିଙ୍କର ପଟ୍ଟନାୟକ ସାର୍ଙ୍କୁ, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ।
ଜଗନ୍ନାଥ, ମା ଭଣ୍ଡାର ଘରଣୀ ସମସ୍ତଙ୍କୁ ଭଲ। ଆଜି ଅନ୍ୱେଷା ବିଦ୍ୟାଳୟର ହଷ୍ଟେଲର ଷ୍ଟେଜରେ ଶୋଭାବର୍ଦ୍ଧନ କରୁଥିବା ପୂଜାରୀ ମହୋଦୟ, ମୋର 23 ବର୍ଷ।
ଶବ୍ଦ ବଦଳରେ ଆମେ ସାର୍ ଶବ୍ଦରେ ହିଁ ଧନ୍ୟବାଦ ଦେବୁ ସାର୍। ପ୍ରଥମେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମର ମୁଖ୍ୟ।